ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବର ଆସୁଛନ୍ତି, ପ୍ଲିଜ୍ ଆଗେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ମୋ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଇଗଲାଣି 9ଟା ଆଉ ମର୍ଣ୍ଣିଂର ସବୁ କାମ ସରିଯାଇଛି। ମୁଁ ଆଜି ଉଠି ଯାଇଥିଲି 3:30 4ଟାରେ, କାହିଁକିନା ପୁଅ ଆଜି ଡୁବୁ ଆଜି ଉଠି ପଡ଼ିଥିଲି। ଆଉ ମର୍ଣ୍ଣିଂର ସବୁ କାମ ସରିଯାଇଛି। ଆଉ ଏବେ ଡାଇରେକ୍ଟ ମୁଁ ପଳେଇ ଆସିଛି ମୋ ବ୍ରେକଫାଷ୍ଟ କରିବାକୁ। ମୁଁ ମୋ ବ୍ରେକଫାଷ୍ଟ କ'ଣ ଆଣିଛି ଦେଖନ୍ତୁ। ଏଇଟା ହେଉଛି ସବୁ ଡାଲି। ମାନେ ସକାଳୁ କିଛି ନା ହେଲ୍ଦି ବ୍ରେକଫାଷ୍ଟ କରିବା କଥା, ଆଉ ଗୋଟେ ଜିନିଷ ବାର ବାର ମାନେ ବ୍ରେକଫାଷ୍ଟ କଲାବେଳକୁ ଭଲ ଲାଗୁନି। ସେଥିପାଇଁ ଆଜି ମୁଁ ଚେଞ୍ଜ କରିଦେଇଛି। ଆଜି ମୁଁ ମୋର କିଛିଟା ଡାଲି ଜାତୀୟ ନେଇଯାଇଛି, ତ ସେଥିପାଇଁ ଚାଲନ୍ତୁ, ମୁଁ ମୋର ବ୍ରେକଫାଷ୍ଟ କରିନେଉଛି ଆଉ ଆଜି ଦିନସାରା ଯାହା କହୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଇସ୍କ୍ରିମ୍ ନିଅ ଏଇ।
ନେ ନେ ନେ, ଟେଷ୍ଟ କର।
ଆଜ୍ଞା, କ'ଣ ଲୁକ୍ କହୁଛି ମାମା, ଦେଖ ମୁଁ ପିଠା ଖାଉଛି। ଭେରି ଗୁଡ୍ ସୁନା। ଏଇ ଗୁଡ୍ ମର୍ଣ୍ଣିଂ ଅଲ୍। ଏଇଠି ଫ୍ଲାଇଙ୍ଗ କିସ୍ ଦେଇଦିଅ, କିସି କରିଦିଅ ସୁନା, କିସି କରିବନି। ମୋ ଘରର ଲୁକ୍ ପୁରା ଚେଞ୍ଜ ହେଇଯାଇଛି। ଆଜ୍ଞା ହଁ, ଭେରି ଗୁଡ୍। ଆମ ଘରର ଲୁକ୍ ଚେଞ୍ଜ ହେଇଯାଇଛି, ଦେଖୁଥିବେ। ଏଇଠି ମୋର କ'ଣ ଥିଲା ନା ଗଡ଼ରେଜ୍ ଥିଲା, ଆଉ ଏଇ ସାଇଡ଼୍ରେ ମୋର ଆଲଣା ଥିଲା, କିନ୍ତୁ ଗଡ଼ରେଜଟା ଏଇପଟକୁ ନେଇ ଆସିଛୁ। ଆଉ ସୋଫାଟା ଯେହେତୁ ଏତେ ବାଟ ଥିଲା ଆମର ଏଇଠି, କାହିଁକିନା ଲାଗିବ ସିଷ୍ଟମଟା ଲାଗିବ ବୋଲି, ସେଥିପାଇଁ ଏଇଠି ଆମର ସିଷ୍ଟମ୍ ଟେବୁଲଟା ନେଇ ଆସିଲୁ, ମାନେ କମ୍ପ୍ୟୁଟର ଲାଗିବ ବୋଲି। ସେଥିପାଇଁ ଜାଗା ହେଲାନି ବୋଲି ଆମେ ସୋଫାଟାକୁ ଘୁଞ୍ଚେଇ ଦେଇ ସେ କଣକୁ ଭର୍ତ୍ତି କରିଦେଇଛୁ। ଆଉ ଏଇଠି ଯେଉଁ ବାବୁଙ୍କର ଗୋଟେ ଥାକରେ ପ୍ୟାଣ୍ଟ ସାର୍ଟ ଥିଲା, ସେଇଟା ଏଇ ସାଇଡ଼୍ ସୋଫା କରେ ରଖିଦେଇଛୁ। ଆଉ ଏଇଠି ଦୁଇ ଜଣ ଆରାମସେ, ଦୁଇରୁ ତିନି ଜଣ ବସିପାରିବେ। ଆଉ ଏଇଠି କମ୍ପ୍ୟୁଟରଟା ରହିଲା, ଏଠି ଚେୟାର ରହିବ, କାହିଁକିନା ପୁଅ ସ୍କୁଲ ଗଲାଣି, ଟିକେ ଟିକେ କମ୍ପ୍ୟୁଟର ଚଲେଇବାକୁ ପଡ଼ିବ। ଆଉ ଆମର ବି କମ୍ପ୍ୟୁଟର ଘରେ ରହିକି ନଷ୍ଟ ହେଉଛି। ଏଇଠି କମ୍ପ୍ୟୁଟରଟା ରହିବ, ଆଉ ସେଠି ତ ଲ୍ୟାପଟପ୍ଟା ଥିଲା, ସେଠି ରହିବ। ଆଉ ଲୁକ୍ ଚେଞ୍ଜ ହେଇଯାଇଛି, କମେଣ୍ଟରେ ଜଣାଇବା କେମିତି ଲାଗୁଛି। ଟିକେ ଅନ୍ଧାରିଆ ଲାଗୁଛି, ବେଡ଼୍ ପଟଟା ଲାଇଟ୍ ଆଉ ଏପଟା ଟିକେ ଅନ୍ଧାରିଆ ହେଇଯାଇଛି, ଫିର୍ ବି ଚଳିବ। ଏଭ୍ରିୱାନ୍, ଏବେ ଟାଇମ୍ ହେଇଗଲାଣି 10ଟା 20। ତ ମୁଁ ଡାଇରେକ୍ଟ କିଚେନ୍କୁ ପଳେଇ ଆସିଛି। କିଚେନ୍ ଆସି ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ ଏଇଥିପାଇଁ କରିବା ଆରମ୍ଭ କରିଦେଇଛି, ଏଇଥିପାଇଁ କି ସାନ ପୁଅ 12ଟା 1, 1:30 ସୁଦ୍ଧା ଲଞ୍ଚ କରିକି ପଳେଇବେ। ତ ସେଥିପାଇଁ, କାହିଁକିନା ସିଏ ଜଲ୍ଦି ରୋଷେଇ ନ ସରିଲେ ସେମିତି ପଳେଇବେ ବୋଲି ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଉଛି। ସେ ଲଞ୍ଚ କରିକି ଆଜି ପଳେଇଯିବେ, କାହିଁକିନା କାଲି ଟ୍ରେନିଂ ଥିଲା, ଆସିଥିଲେ। ଟ୍ରେନିଂ ସରିଗଲା ପରେ ରାତିରେ ଫେରିବେ କାହିଁକି, ସେଥିପାଇଁ ଘରକୁ ପଳେଇ ଆସିଥିଲେ, ଘରେ ରହିଥିଲେ। ସକାଳୁ ଏବେ ବ୍ରେକଫାଷ୍ଟ କରିଦେଇଛନ୍ତି। ଆଉ ତାଙ୍କ ପାଇଁ ଯେମିତିକି ଆପଣମାନେ ଦେଖିଲେ, ଓଟ୍ସ ଆଉ ପିନଟ୍ ବଟର୍ ବିସ୍କେଟ୍ ବନେଇ ସେ ଖାଇ ନେଇଛନ୍ତି। ଆଉ ତାଙ୍କ ପାଇଁ କିଛି ମୁଁ ଯେମିତିକି ଡାଲି ଜାତୀୟ ଜିନିଷ ବନେଇକି ରଖିଛି, ଆଉ ତାକୁ ସେ ଆସି ଖାଇବେ। ଆଉ ସେଥିପାଇଁ ତା ପୂର୍ବରୁ ମୁଁ ଲଞ୍ଚ ପ୍ରିପାରେସନ୍ କରିଦେଇଛି। ଆଉ ଲଞ୍ଚରେ କ'ଣ ପ୍ରିପାରେସନ୍ କରିଛି, ଚାଲନ୍ତୁ ଦେଖାଉଛି। ମୋର ହେଲା ପୋଟଳକୁ ଭାଜିବା ଆରମ୍ଭ କରିଦେଲିଣି, ଅଲରେଡ଼ି ହେଇଗଲାଣି, ଆଉ ଟିକେ ନାକୁ ଅଛି। ଆଉ ଏଠି ମୋର ଭାତ ହାଣ୍ଡି ବଡ଼ ହାଣ୍ଡିରେ ବସି ସାରିଛି। ଆଉ ଏଠି ମୋର ଆଳୁ କଟା ହେଇକି ପାଣିରେ ବୁଡ଼ା ହେଇକି ଥୁଆ ହେଇଛି। ଏଠି ମୋର ମସଲା ବଟେଇକି ରଖିସାରିଛି। ଏଠି ମୋର ପିଆଜ କଟା ଆରମ୍ଭ ହେଉଛି। ଚାଲନ୍ତୁ, ଫଟାଫଟ ତାଙ୍କ ପାଇଁ ରୋଷେଇ ପ୍ରିପାରେସନ୍ ଆରମ୍ଭ କରିଦେବା, କାହିଁକିନା ଆଜି ବାର ଅଛି, ହୁଏତ ନନଭେଜ୍ ପୁଣି ଆଣିପାରନ୍ତି। ତ ଆଗେ ଭେଜ୍ ବନେଇକି ଆଗେ ରଖିଦେବା। ଅଲମୋଷ୍ଟ ମୋର ଏଠି ପୋଟଳ ଭଜା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ, ପୁରା ସଫ୍ଟ, ପୁରା ତେଲରେ ଛଙ୍କା ହେଇଯାଇଛି। ତା ସହିତ ଏଠି ମୋର ଆଳୁ ଭଜା ଚାଲିଛି। ଏଠି ଆଳୁ ଭାଜିବା ଭିତରେ ଆକୁ ଆମେ ଭାଜିକି ରଖିଦେଇଛନ୍ତି। ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖିବା। ଏଠି ମାଛ, ବର୍ଷା ପାଗରେ ମାଛ କେମିତି ଲାଗେ କୁହନ୍ତୁ? ସରି, ମୋତେ ଟିକେ ଥଣ୍ଡା ହେଇଗଲାଣି, ମୋ ତଣ୍ଟି ବସିଯାଉଛି। ତା ସହିତ ଆମର ଯେହେତୁ ପୋଟଳ ତରକାରୀ ହେବ, କାହିଁକିନା ମାଛ ତରକାରୀ କରିବି, ପୋଟଳ ତରକାରୀ କରିବି, ଦୁଇଟା କରିବି, ସେଥିପାଇଁ ମୁଁ ଅଲରେଡ଼ି ପୋଟଳ ତରକାରୀ ବନେଇ ଦେଇଥିଲି। ଆଉ ସାନ ପୁଅଙ୍କର ହେଉଛି ପସନ୍ଦ କଞ୍ଚା ମାଛ ବେସର, ମାନେ ଯେଉଁଟା ମାଛ ଭାପା କୁହନ୍ତି। ଅଲରେଡ଼ି ମୁଁ ଗୋଟେ ବ୍ଲଗ୍ରେ ବନେଇଛି, ଆପଣ ଯାଇକି ଦେଖିପାରିବେ କଞ୍ଚା ମାଛ ବେସର। ଆଉ ସେଇଟା ହେଉଛି ବେଙ୍ଗଲୀ ରେସିପି, ଆଉ ସେଇଟା ମୁଁ ବନାଏ ଆଉ ସେଇଟା ସାନ ପୁଅଙ୍କୁ ଭଲ ଲାଗେ। ଆଉ କମ୍ ଅଏଲ୍ରେ ହୁଏ, ଜିରୋ ଅଏଲ୍ କଲେ ଚଳେ, ନହେଲେ ଆପଣ ଜିରୋ ଅଏଲ୍ରେ କରିପାରିବେ, ନହେଲେ ଅଲମୋଷ୍ଟ ଗୋଟେ ଚାମଚରେ କରିବେ। ଯେଉଁଟା ଗୋଟେ ଚାମଚରେ ଆମେ ଆଳୁ ଭର୍ତ୍ତା କିମ୍ବା ବାଇଗଣ ଭର୍ତ୍ତା କଲେ ଦିଅନ୍ତି, ସେତିକି ଚାମଚରେ ମାଛର ଗୋଟେ ରେସିପି ହେଇଯିବ। ଆଉ ପୁଅଙ୍କୁ ସେଇ ରେସିପିଟା ବହୁତ ଭଲ ଲାଗେ, ତ ସେଥିପାଇଁ ଭାବିଲି ପୋଟଳ ତରକାରୀ କରିଦେବି, ସମସ୍ତେ ସାଧା ତରକାରୀ ସହିତ ଖାଇବା ସହିତ ଏଇଟା ଗୋଟେ ସାଇଡ଼୍ରେ ଗୋଟେ କରିଦେବି, ଆଉ ଆକୁ କାହିଁକି ଆଉ ତରକାରୀ କରିବି। ସେଥିପାଇଁ ଅଲରେଡ଼ି ଟିକେ ମୁଁ ମାଛର ପାଣିରେ ବୁଡ଼େଇକି ରଖିଦେଇଛି, କାହିଁକିନା ଯେତିକି ବ୍ଲଡ଼ ପାଣି ତା'ର ବାହାରିଯିବ। ଆଉ ଏଠି ମୁଁ ଟିକେ ହାତ ଧୋଇ ପଡ଼ିବି, ଯେହେତୁ ଆଇଁଷ ହାତ ହେଲି, ଏଠି ସର୍ଫ ହାତ କରିଦେବା।
ଏଠି ବୁଡ଼ୁଥାଉ, ଚାଲନ୍ତୁ ତା ଭିତରେ ଆମେ ଆଳୁକୁ ଆଗେ ଭାଜିକି କାଢ଼ିଦେବା। ଏଠି ମୋର ଭାତ ଫୁଟୁଛି। ଏଠି ଅଲମୋଷ୍ଟ ଆଳୁ ହେଇଗଲାଣି। ଆଉ ଟିକେ ହେବ, ଛାଡ଼ିଦେବା। ତା ଭିତରେ ମାଛକୁ ଆକ୍ଚୁଆଲି ଗୋଟେ ହାତରେ କ୍ୟାମେରା ଧରିଛି, ଷ୍ଟାଣ୍ଡଟାକୁ ଥୋଇନି, ଭୁଲି ଯାଇଛି ଆଣିବା ପାଇଁ ବେଡ଼ରୁମ୍ରୁ, କିନ୍ତୁ ମୋ ପାଖରେ ଯୁଗାଡ଼ୁ ଅଛି। ହେଇଗଲା। ତାପରେ ଏଠି ଆମେ ମାଛକୁ ପାଣିରେ ବୁଡ଼େଇକି ରଖିଦେବା, ବୁଡ଼େଇକି ରଖିଦେବା। ଏମିତି ଆମେ ଏବେ ଧୋଇକି ସଫା କରିଦେବା। ହେଇଗଲା। ଆକ୍ଚୁଆଲି ମାଛଟାକୁ ଆପଣ ଯେତେବେଳେ ଧୋଇବେ, ଯଦି ବ୍ଲଡ଼ ପାଣି ପୁରା ନ ଖୋଲିବେ, ମାଛଟା ଆଇଁଷିଆ ଲାଗିବ। ଦେଖନ୍ତୁ, ମାଛ ପୁରା କ୍ଲିନ୍। ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ତଳେ ରଖିଦେଉଛି ଧୋଇକି, ଆଉ ଗୋଟେ ହାତରେ କ୍ୟାମେରା ଧରିଛି, ଆଉ ଏକ୍ସଟ୍ରା ବାସନ ଆଣି ହେବନି। ମୋ ପାଖରେ ବି କେହି ବି ନାହାନ୍ତି ହେଲ୍ପ କରିବାକୁ। ମୋତେ ନନଭେଜ୍ ଜିନିଷରେ ବ୍ଲଡ଼ ଲାଗି ରହିଲେ ଖାଇବା ଭଲ ଲାଗେନି, କାହିଁକିନା ସେଇଟା ଯଦି ଆପଣ ରୋଷେଇ କରିବେ, ସେଇଟା ଆଇଁଷିଆ ସ୍ମେଲ୍ ହେବ, ତ ସେଥିପାଇଁ। ଆଉ ଏଇ ଯେଉଁ ଜିନିଷଟା ଦେଖନ୍ତୁ, ଏଇ ଜିନିଷଟା ପ୍ରାୟ ଲୋକଙ୍କ ମାଛ ତରକାରୀ ମୁଁ ଦେଖିଛି ଅଛି, ସେଥିପାଇଁ ତାଙ୍କ ମାଛ ତରକାରୀ ପ୍ରାୟ ଆଇଁଷିଆ ସ୍ମେଲ୍ ହୁଏ। ଫାଇନାଲି ମୋର ମାଛ ଧୁଆ ହେଇଗଲା। ତାପରେ ପୁଣି ଟିକେ ଧୋଇବା। ଆପଣମାନେ ଭାବୁଥିବେ ଏତେ ଥର କ'ଣ ଧୋଉଛି। ଆକ୍ଚୁଆଲି ଏଇ ଅଭ୍ୟାସଟା ମୋର ରହିଯାଇଛି ମୋ ମାଆଙ୍କ ପାଖରୁ। ସେ ସବୁବେଳେ ଏମିତି ଥରେ ଦୁଇଥର ସବୁ ଜିନିଷକୁ, କାହିଁକିନା ଏଇଠି ଆମେ ତଳେ ରଖିଥିଲେ, ହୁଏତ ଏଇଠି ମୁଁ ଧୋଇକି ସଫା କରିଥିଲି। ଆଉ ଏଠି ଆମେ ଧୋଇଦେବା, ତାପରେ ସର୍ଫ ଦେଇପାରିବା, ତାପରେ ଏଠି ଟିକେ ମାରିଦେବା। ଅଲମୋଷ୍ଟ ମୋର ମାଛ ଧୁଆ କମ୍ପ୍ଲିଟ୍। ତା ଭିତରେ ଏଠି ମୋର ଆଳୁ ବି ହେଇଯାଇଥିବ। ହଁ, ଏଠି ମୋର ଆଳୁ ଫୁଣ୍ଟା ହେଇଯାଇଛି। ଏଠି ଦେଖନ୍ତୁ ମାଛ କେତେ ସଫା, ପୁରା କ୍ଲିନ୍। ଚାଲନ୍ତୁ ଆକୁ କାଢ଼ିଦେବା। ଗୋଟେ ହାତରେ କ୍ୟାମେରା ଧରି ହେଇପାରିବନି। ଆକୁ କାଢ଼ିକି ମୁଁ ମସଲା କଷିବା ଭିତରେ ଆପଣମାନଙ୍କୁ ସେୟାର କରୁଛି। ଅଲମୋଷ୍ଟ ମୋର ଯେଉଁ ପୋଟଳ ତରକାରୀ ପାଇଁ, ଅଲମୋଷ୍ଟ ମୋର ପୋଟଳ ତରକାରୀ ପାଇଁ ମସଲା କଷାକଷି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଡାଇରେକ୍ଟ ଏବେ ଆଳୁ ପକାଇ ଦେଇଛି। ଆଉ ଏବେ ଯେଉଁ ଆପଣ ଦେଖୁଛନ୍ତି ଉପରେ ପଡ଼ିଛି, ସେ ମେଥି ପତ୍ର ପଡ଼ିଛି। ଏବେ ଡାଇରେକ୍ଟ ଟମାଟୋ ଦେଇଦେବା। ମୁଁ ଆଜି ଟିକେ ବଡ଼ ବଡ଼ ସାଇଜ୍ କରିଦେଇଛି। ତା ଭିତରେ ଟମାଟୋ ଦେଇସାରିଲା ପରେ ଆଉ ଟିକେ କଷିଦେବା। ଆଉ 2-4 ମିନିଟ୍, 5 ମିନିଟ୍, ହାଏଷ୍ଟ 5 ମିନିଟ୍ ଭଲ ଭାବରେ କଷି ଦେଇକି ପୁଣି ପୋଟଳ ପକାଇକି ଆଉ ଟିକେ କଷିଦେବା। ତାପରେ ଯଦି ଆପଣମାନେ ଚାହାନ୍ତି ଚିକେନ୍ ମସଲା ଦେବାକୁ, ଚିକେନ୍ ମସଲା ଦେଇକି ପାଣି ଦେଇପାରିବେ। ମୋର ଯେହେତୁ ଆହୁରି ଟିକେ କଷିବାର ଅଛି, ତ ସେଥିପାଇଁ ମୁଁ ଏବେ ଚିକେନ୍ ମସଲା ପକାଇବିନି, ଆଉ ଟିକେ ପରେ ଚିକେନ୍ ମସଲା ପକାଇବି। ତାପରେ ମୋର ବି କଲର୍ ଆସିବ, ତେଲ ବି ଆସିବ, ତ ଜାଣିପାରିବେ ମସଲା କଷା ହେଇଯାଇଛି। ତ ସେଥିପାଇଁ ଚାଲନ୍ତୁ। ତାକୁ ଆମେ ଛାଡ଼ିଦେବା। ଅଲରେଡ଼ି ମୋର ଭାତ ହେଇ ଆସିଲାଣି, ଆଉ ଏଇଟା ଲାଷ୍ଟ ଭାତ ଫୁଟିଲେ ମୁଁ ତାକୁ ଗାଳିଦେବି। ଚାଲନ୍ତୁ, ମୁଁ ତରକାରୀ ଏବେ ମୋର ପାଣି ଦେଇଦେଲି, ଆଉ ଏବେ ଫୁଟି ଆସିଲାଣି ଦେଖୁଛନ୍ତି। ତ ଏଠି ପୋଟଳ ତରକାରୀ ହେବା ଭିତରେ ଚାଲନ୍ତୁ ଆମେ ମାଛ ପାଇଁ ପ୍ରିପାରେସନ୍ କରିବା। ତ ମୁଁ ଅଲରେଡ଼ି ଗୋଟେ ପାତ୍ର ନେଇଯାଇଛି, ଏଠି ହଳଦୀ ଲୁଣ ଗୋଳେଇକି ମାଛ ରଖିଦେଇଛି। ତା ସହିତ ଏଠି ମୁଁ ପେଷ୍ଟ ବନେଇ ରଖିଦେଇଛି। ଏ ପେଷ୍ଟରେ ଆପଣ ଜାଣିଛନ୍ତି ଖାଲି ଧଳା ସୋରିଷ ଆଉ କଳା ସୋରିଷ, ଜିରା, ବାସ୍ ଏତିକି, ଆଉ କିଛି ମୁଁ ଆଧିରେ ପକେଇନି। ଏବେ ଆମେ ଆଧିରେ ପକେଇବା ଏବେ ଆମେ ତା ଦେହରେ ଲୁଣ ଦେବା। ଅଳ୍ପ ଲୁଣ ଦେଇଛି, କାହିଁକିନା ମୁଁ ପାଣି ଦେବାନି। ତା ସହିତ ମାଛରେ ବି ଲୁଣ ପକେଇକି ଗୋଳା ହେଇଛି, ତ ସେଥି ଆ ଦେହରେ ଆମେ ଟିକେ କଲର୍ ହେବା ପାଇଁ କଲର୍ ଲଙ୍କାଗୁଣ୍ଡ ଦେବା। ଯେମିତି ଆପଣମାନଙ୍କୁ କହିଲି କି ମୁଁ ଏଥିରେ ଟିକେ ଲଙ୍କାଗୁଣ୍ଡ ଦେବି, କାହିଁକିନା ମୁଁ ଏଥିରେ କଞ୍ଚା ଲଙ୍କା ଦିଆହେବ, ତା'ର ମେନ୍ ଟେଷ୍ଟ ହେଉଛି କଞ୍ଚା ଲଙ୍କା। କିନ୍ତୁ ଟିକେ କଲର୍ ହେବା ପାଇଁ ଟିକେ କଲର୍ ଲଙ୍କାଗୁଣ୍ଡ। ଦେଖନ୍ତୁ, ଟିକେ ନା କଲର୍ ଲଙ୍କାଗୁଣ୍ଡ, ତା ସହିତ ଟିକେ ହଳଦୀ। ଯେହେତୁ ହଳଦୀ ମୁଁ ଦେଇଛି, ହଳଦୀ ଆଉ ଲୁଣ ତ ଦେଇ ଦେଇଥିଲି। ଏଥିରେ ଗୋଟେ ଚାମଚ ତେଲ ଦେବା। ମୁଁ ଅନ୍ଦାଜ କରି ଗୋଟେ ଚାମଚ ଦେଇଦେଉଛି, କାହିଁକିନା ମୁଁ ଏଇନା କ୍ୟାମେରା ଧରିଛି। ଗୋଟେ ଚାମଚ ତେଲ ମୁଁ ଦେଇଦେଲି। ତାପରେ ଆକୁ ଭଲ ଭାବରେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପୂର୍ବରୁ ମୋର ଯେଉଁ ଗ୍ରାଇଣ୍ଡରରେ ଆଉ ମସଲା ଅଛି, ମୁଁ ତାକୁ କାଢ଼ି ଦେଉଛି। ହେଇଗଲା। ଏବେ ଆକୁ ଭଲ ଭାବରେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପୂର୍ବରୁ ଆ ଦେହରେ ଆପଣ ନଡ଼ିଆ ବାଟିକି ଦେଇପାରିବେ, ଦହି ଦେଇପାରିବେ। କିନ୍ତୁ ମୋର ଯେହେତୁ ନଡ଼ିଆ ନାହିଁ ଆଉ ଏଗୁଡ଼ା ବର୍ଷା ହେଉଛି, ମୁଁ ଆଉ କାହାକୁ ପଠାଇ ପାରିବିନି ଦହି ଆଣିବାକୁ, ତା ପାଇଁ ମୁଁ ଲେମ୍ବୁ ଦେଇଦେବି। ଆପଣଙ୍କ ଲେମ୍ବୁ ଥିଲେ ବି ଆପଣ ଲେମ୍ବୁ ଦେଇପାରିବେ। ମୁଁ ଫାଳେ ଲେମ୍ବୁ ଦେଇଦେଇଛି। ଆପଣମାନେ କିନ୍ତୁ ଦହି ଦିଅନ୍ତୁ, ଦହି ଦେଲେ ତା ଟେଷ୍ଟ ଭଲ। ତା ଦେହରେ ମୁଁ କିଛିଟା ଲଙ୍କା ରଖିଛି, ଆକୁ ମୁଁ ଧୋଇକି ରଖିଦେଇଛି। ଅଳ୍ପ ଦେଇଛି, 6ଟା ଲଙ୍କା ଦେଇଛି, 6ଟା କି 5ଟା ଏମିତି ଦେଇଛି। ଆକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଯେହେତୁ ଗୋଟେ ହାତରେ କ୍ୟାମେରା ଧରିଛି, ସେଥିପାଇଁ ଗୋଳେଇବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଇଏ ହେଇଗଲା ମସଲା ରେଡ଼ି। ତାପରେ ଆମେ ବାଛି ବାଛିକି ମାଛ ଦେଇଦେବା ପିସ୍ ମାନଙ୍କର। ଦେଖନ୍ତୁ, ଆପଣ ଚାହିଁଲେ ବି ଛୋଟ ପିସ୍ କରିପାରିବେ। ଯେହେତୁ ବାବୁ ବଡ଼ ମାଛ ଆଣିଛନ୍ତି, ମୁଁ ଆଉ ତାକୁ ତରକାରୀ କରିବିନି। ଆଉ ସାନ ପୁଅଙ୍କର ଯେହେତୁ ଏ ମାଛଟା ବହୁତ ଫେଭରେଟ୍, ତ ମୁଁ ସେଥିପାଇଁ ଏଇ ମାଛଟା ତାଙ୍କ ପାଇଁ କଞ୍ଚା ମାଛ ବନାଉଛି। ଆପଣ ଚାହିଁଲେ ଆକୁ ହାଲକା ଟିକେ ଫ୍ରାଏ କରିକି ବି ଦେଇପାରିବେ। ଯେଉଁମାନେ ବିଲକୁଲ କଞ୍ଚା ମାଛ ଖାଆନ୍ତିନି, ଆପଣମାନେ ଚାହିଁଲେ ବି ହାଲକା ଟିକେ ଫ୍ରାଏ, ମାନେ କଢ଼େଇ ଗରମ ହେଲା, ତେଲ, ମାଛ ପକାଇବେ, କାଢ଼ିବେ। ପୁରା ସିଝିବାକୁ ଦେବେନି, କାହିଁକିନା ସିଝେଇ ଦେଲେ ମାଛ ଭାଜିଲା ବେଳେ ସିଝିଗଲେ ଯେଉଁ ସିଝା ମାଛର ଟେଷ୍ଟଟା ହିଁ ଆଉ ଆସିବ ନାହିଁ। ଦେଖନ୍ତୁ, ମୁଁ ୟାକୁ ଏବେ ଖଞ୍ଜି ଦେଉଛି, ଯେହେତୁ ବଡ଼ ମାଛ ଗୁଡ଼ାକ ଆଉ ପାତ୍ରଟା ବି ଟିକେ ଛୋଟ ଅଛି। ଆଉ ମୋର ଏଇଟା ସବୁଠୁ ବଡ଼ ଜାଗା। ନହେଲେ ଭାପା ବନେଇବାକୁ ହେଲେ ଆପଣ ଟିଫିନରେ ବନେଇବେ, ଆଉ ଟିଫିନରେ ଆପଣ ଜାଣିଥିବେ କେତିକି ମାଛ ଧରିବ। ଯେତିକି ମାଛ ଧରିବ ଆପଣ ସେତିକି ହିଁ କରିପାରିବେ, ଅଧିକ ମାଛ କରିପାରିବେ ନାହିଁ, କାହିଁକିନା ସବୁଆଡ଼େ ପୁଣି ମସଲା ପିଇବା ଦରକାର। ଦେଖନ୍ତୁ, ଅଲମୋଷ୍ଟ ମୋର ଏସବୁ ହେଇଗଲା। ଆକୁ ବି ମୁଁ ଭଲ କ୍ଲିନ୍ କରିଦେବି, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ମୁଁ କ୍ଲିନ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅଲମୋଷ୍ଟ ମୋର ଇଏ ହେଇଗଲା। ତେଲ ଗୁଡ଼ା ଦେଖନ୍ତୁ, ମୁଁ ଯେତେବେଳେ ହଲେଇ ଦେଲି ତେଲ ଉପରକୁ ଉଠି ଆସିଲାଣି, କାହିଁକିନା ଗୋଟେ ଚାମଚ ତେଲ ଦେଇ ହେଇଛି, ତ ସେଥିପାଇଁ। ତାପରେ ଆକୁ ଆମେ ଢାଙ୍କଣ ଦେଇଦେବା, ଗୋଟେ ଟାଇଟ୍ ଢାଙ୍କଣ ଆପଣ ଦେବେ। ଆକୁ ଏବେ ମୁଁ ଗରମ ପାଣିରେ ବସେଇବି ଷ୍ଟିମ୍ ଦେବା ପାଇଁ। ଆକୁ ଛାଡ଼ିଦେଲି। ଆଉ ଏଠି ଆପଣ ଯେଉଁ ପେଟିସ୍, କାହିଁକିନା ଡୁଗୁ ତ ସିଏ କଞ୍ଚା ମାଛ ଖାଇପାରିବେନି, ତାଙ୍କ ପାଇଁ ମାଛ ଭାଜିଦେବା। ତାଙ୍କର ମାଛ ଭଜା ତରକାରୀ। ଆଉ ଏ ଲାଞ୍ଜଟା ତା ଦେହରେ ସିଝିବ କି ନ ସିଝିବ କନଫ୍ୟୁଜ୍, ସେଥିପାଇଁ ମୁଁ ଦେଲି ନାହିଁ। ଆକୁ ଆମେ ଫ୍ରାଏ କରିଦେବା। ଚାଲନ୍ତୁ, ମୁଁ ଯେତେବେଳେ ପାଣି କଢ଼େଇ ବସେଇଛି ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୋର ପୋଟଳ ତରକାରୀ ହେଇସାରିଲା ପରେ ଏବେ ମୋର ମାଛ ବସିଯାଇଛି। ମୁଁ ଏବେ ମାଛ ଫ୍ରାଏ କରୁଛି, ଆଉ ଗୋଟିଏ ଲାଞ୍ଜ ଅଛି। ଆଉ ଏଠି ଆପଣ ଦେଖିଥିବେ ମୋର ପାଣି ଅଲରେଡ଼ି ବସିଯାଇଛି, ପାଣି ଟିକେ ଉଷୁମ ହେଇଗଲାଣି। ତ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିବା ପାଇଁ ତା ପୂର୍ବରୁ ଆମେ ବସେଇଦେବା। ଦେଖନ୍ତୁ, ଯେହେତୁ ଏଇଟା ଟିକେ ଢିଲା ହେଇ ଆସିଲାଣି, ଅଧିକ ପାଣି ଦେଲେ ଫୁଟିବ, ଫୁଟିଲା ମାତ୍ରେ ଏଇ ସାଇଡ଼୍ରେ ପଶିଯିବ କାଳେ, ସେଥିପାଇଁ ମୁଁ ଏତିକି ପାଣି ଦେଇଛି। ତାପରେ ୟା ପରେ ଗୋଟେ ଓଜନିଆ ଜିନିଷ ଥୋଇବା କଥା। ଯେହେତୁ ଏଇଟା ମୋର ଏଇ ପିନ୍ଟା ଅଛି, ୟା ପରେ ଓଜନିଆ ଜିନିଷ କିଛି ରଖିଲେ ରହିବନି। ଡାଇରେକ୍ଟ ମୁଁ କଭର୍ ଦେଇଦେବି, କଭର୍ରେ ଇଏ ବନ୍ଦ ହେଇଯିବ। ଦେଖନ୍ତୁ, ଅଲରେଡ଼ି ମୋର ବନ୍ଦ ହେଇଗଲା। ତାକୁ ଆମେ ଛାଡ଼ିଦେବା 15ରୁ 20 ମିନିଟ୍। ଛାଡ଼ିଦେଲେ ସିଏ ଏଇ ଯେଉଁ ପାଣିଟା ଅଛି ୟା ଭିତରେ, ପାଣିରେ ଷ୍ଟିମ୍ରେ ଏଇଟା ଭିତରେ ଯେଉଁ ମାଛଟା ଅଛି ସେ ସିଝିବ। ଚାଲନ୍ତୁ, ୟାକୁ ତ ଏବେ ଛାଡ଼ିଦେଲେ। ଏବେ ମାଛଟାକୁ ଦେଖିଦେବା ତା କଣ୍ଡିସନ୍ କ'ଣ ହେଇଛି। ମାଛ ହେଇନି। ଏଠି ମୋର ତରକାରୀ ଅଲମୋଷ୍ଟ କମ୍ପ୍ଲିଟ୍। କଲର୍ ଦେଖାଉନି, କାହିଁକିନା ସାଙ୍ଗେ ସାଙ୍ଗେ ଫୁଟିକି ଓହ୍ଲା ହେଇଛି। ଟିକେ ବସିଗଲା ପରେ ତା କଲର୍ ପଳେଇ ଆସିବ। ଚାଲ, ମୋର ଏଇଠି ଫୁଟିବା ଆରମ୍ଭ ହେଇଗଲାଣି। ଆପଣମାନଙ୍କୁ ଦେଖିବା ପାଇଁ ସେଥିପାଇଁ ମୁଁ ଅପେକ୍ଷା କରିଥିଲି କି ଆପଣମାନେ ଦେଖେଇବି କି ଏମିତି। ଦେଖନ୍ତୁ, ପାଣି ପଶୁନି, ଫୁଟୁଛି। ତାପରେ ଏଠି ମୋର ମାଛ ଲାଞ୍ଜଟା ଖାଲି ରହିଛି। ବୋଉଙ୍କର କଲରା ଆଉ ବଡ଼ି ଦେଇକି ଗୋଟେ ଚଟଣି ହେବ।
ସେଥିପାଇଁ ଏଠି କାଟିକି ବସେଇ ଦେଇଛି। ମାନେ ଏଇଟା ଖାଲି ସେଠି ଓହ୍ଲେଇ ସାରିଲା ପରେ ଏଇଟା ବସେଇବି। ତା ଭିତରେ ମୁଁ ଏଠି କାକୁଡ଼ିକି କାଟିକି ରଖିଦେଇଛି। ଅଲମୋଷ୍ଟ ମୋ ରୋଷେଇ କମ୍ପ୍ଲିଟ୍, ସାନ ପୁଅ ଖାଇକି ଯିବା ପାଇଁ। ତ ଚାଲନ୍ତୁ। ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁଣି। ଆପଣମାନେ ଦେଖୁଥିବେ, ମୁଁ ମୋ ପ୍ଲେଟ୍ରେ ବାଢ଼ି ନେଇଯାଇଛି। ଏଠି ସାନ ପୁଅ ତାଙ୍କର ବସିଛନ୍ତି, ଡୁଗୁ ତାଙ୍କ ପାଖରେ ବସିଛନ୍ତି। ଡୁଗୁ ଅଲରେଡ଼ି ଖାଇସାରିଛନ୍ତି, କିନ୍ତୁ ସେ ତାଙ୍କ ଡାଡ଼ିଙ୍କ ପାଖରେ ବସିବେ ଯେମିତି ହେଲେ। ଆଉ ବାବୁରେ ତାଙ୍କର ବସିକି ଖାଇବା ଆରମ୍ଭ କରିଦେଲେଣି। ଆଉ ସାନ ପୁଅ ଷ୍ଟାର୍ଟ କରିବେ ଖାଇବାକୁ। ଆଉ ଏଠି ବୋଉ ତାଙ୍କ ସାଇଡ଼୍ରେ ଖାଉଛନ୍ତି। ବୋଉଙ୍କର ସାଧା ଆଇଟମ୍, ଆଉ ଏକ୍ସଟ୍ରା ଖାଲି ତାଙ୍କର କଲରା, ବଡ଼ି, ମିକ୍ସଚର୍ ପଡ଼ି ଗୋଟେ ଚଟଣି କରାହେଲା ଆଉ କାକୁଡ଼ି ସାଲାଡ଼, କାହିଁକିନା ମୁଁ ଆଉ ସେଥିରେ କିଛି କାଟି ନଥିଲି। ଆଉ ସେମାନେ ପୋଟଳ ତରକାରୀ ଖାଇବେ। ଆପଣମାନେ ଜାଣିଛନ୍ତି ମୁଁ ପୋଟଳ ତରକାରୀ ଭଲ ପାଏନା ଏତେ, ତ ସେଥିପାଇଁ ମୁଁ ସ୍କିପ୍ କରିଦେଇଛି। ମୋର ଖାଲି ସେ ମାଛ ଭାପା ଆଉ ତାର ଯେଉଁ ମସଲାଟା ଯେଉଁ ଟେଷ୍ଟ, ମୁଁ ସେଇ ଅଲଗା ଖାଇଦେବି।
ହେଇଗଲାଣି 2ଟା। ଆଉ ସାନ ପୁଅ ଏବେ ବ୍ରହ୍ମପୁର ପାଇଁ ବାହାରି ଯାଉଛନ୍ତି, କାହିଁକିନା ତାଙ୍କର 5ଟାରେ ଟ୍ରେନ୍ ଅଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଆଜି ଲଞ୍ଚ ସରିଗଲା। ଅବିକା ପୁଅ ବାହାରି ଯାଉଛନ୍ତି। ଚାଲନ୍ତୁ, ତାଙ୍କୁ ବାଟି ଦେଇଦେବା, ବାଟି ଦେଇକି ଆସିବା।
ଫାଇନାଲି ସାନ ପୁଅ ରେଡ଼ି ହେଇଗଲେଣି। ଆଉ ମୁଁ ତାଙ୍କର ଯେଉଁ ଶେଖର କପ୍ ହରିଆ ରେଡ଼ି କରି ତାଙ୍କୁ ଦେଇଥିଲି। ତାଙ୍କ ବ୍ୟାଗ୍ରେ ସବୁବେଳେ ଦେଖେ ପ୍ରୋଟିନ୍ ଆଉ ପ୍ରୋଟିନ୍ ହିଁ ଜିନିଷ ହିଁ ଭର୍ତ୍ତି ହେଇକି ରହିଥିବ। ତ ନେକ୍ସଟ ଟାଇମ୍ ସେ ଯେତେବେଳେ ଆସିଥିଲେ, ଶେଖର କପ୍ ଛାଡ଼ି ଦେଇଥିଲେ। ତ ଶେଖର କପ୍ ଗୋଟେ ତାଙ୍କର ଥିଲା, ତାଙ୍କୁ ସବୁ ପ୍ୟାକ୍ କରି ଦେଇଦେଲି। ସେ ଅଲରେଡ଼ି ରେଡ଼ି ହେଇଗଲେଣି ଯିବା ପାଇଁ। ତ ଚାଲନ୍ତୁ, ତାଙ୍କୁ ଆମେ ଏବେ ବାଟ ଦେବାକୁ ଯିବା। ବାଟ ସେଇ ହାଇଷ୍ଟଲି ଖାଲି ସେ ଗେଟ୍ ପର୍ଯ୍ୟନ୍ତ ଆମେ ଯିବୁ, ଆଉ କେଉଁଠିକି ଯିବୁ? ଗେଟ୍ କତିରୁ ହିଁ ଆମେ ଫେରିକି ପଳେଇ ଆସିବୁ। ଆଉ ବାବୁ ତାଙ୍କର ପୁଅଙ୍କୁ ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ିଦେବେ। ଚାଲନ୍ତୁ, ତାଙ୍କୁ ଲାଷ୍ଟ ବାଏ ବାଏ କରିଦେବା, କାହିଁକିନା ସିଏ ହିଁ ଗୋଟିଏ ପିଲା ଆମର ବାହାରକୁ ଯାଉଛନ୍ତି, ଯେଉଁଟାକି କାହା ଘର ମନରେ ମାନେ ଆଗରୁ ବହୁତ ଦୁଃଖ ହେଉଥିଲା, ଏବେ ଟିକେ ବୁଝିଗଲୁଣି, ଜାଣିଗଲୁଣି, ସେଥିପାଇଁ। ଆଉ ଚାଲନ୍ତୁ, ତାଙ୍କୁ ଟାଟା ବାଏ ବାଏ କରିଦେବା। ସେ ଯେମିତି ହେଲେ ଲାଷ୍ଟ ଟିକେ ଅନେଇ କହିବେ ମୁଁ ଯାଉଛି। ଦେଖିଲେ, ସେ ଠାରିକି କହିଦେଲେ ମୁଁ ଯାଉଛି, ବାସ୍ ସରିଲା।
ଗୁଡ୍ ଇଭିନିଂ ଅଲ୍। ଏବେର ଟାଇମ୍ ହେଇଗଲାଣି 8ଟା। ଆଉ ମୁଁ ଡାଇରେକ୍ଟ ଏବେ ଡିନର୍ କରିବା ପାଇଁ ପଳେଇ ଆସିଛି। ଆଜି ଭାବୁଛି ଏତେ ଜଲ୍ଦି ଡିନର୍ କାହିଁକି କରୁଛି, କାହିଁକିନା ମୁଁ ଆଜିଠୁ ପ୍ଲାନ୍ କରୁଛି ମୋର ଡିନର୍ଟା ଯେଉଁ ବାବୁ ଆସିଲା ପରେ ବୋଉଙ୍କ ସହିତ ଲାଷ୍ଟକୁ ବସିକି। ମୁଁ ଅଲଗା ଡିନର୍ କଲେ ବି ମୁଁ ସେ ତାଙ୍କ ସହିତ ରାତି 9ଟା 10ଟା ବେଳେ ଡିନର୍ କରୁଥିଲି। କିନ୍ତୁ ଏବେ ମୁଁ ଯେମିତି ଆଗ ଟାଇପ୍ର, ଯେମିତି ମର୍ଣ୍ଣିଂ 7ଟା, ସରି, ଇଭିନିଂ 7ଟାରେ ମୁଁ ମୋର ଡିନର୍ କରିଦେଉଥିଲି, ଏବେ ଭାବୁଛି ମୁଁ ସେମିତି ହିଁ ଡିନର୍ 7ଟାରେ କରିଦେବି। କିନ୍ତୁ ଯେହେତୁ କ୍ଲାସ୍ ଥିଲା, କ୍ଲାସ୍ ସରିଲା ପରେ ମୁଁ ଏବେ ବନେଇକି ଆଣିଲି। ଆଉ ମୁଁ କ'ଣ ବନେଇଛି ଦେଖନ୍ତୁ, ବେସନ ଚିଲା ଆଉ ସକାଳର ଯେଉଁ ପୋଟଳ ତରକାରୀ କରିଥିଲି ତାର ଖାଲି ଆଳୁ ଆଉ ଝୋଳ, କାହିଁକିନା ମୋତେ ପୋଟଳ ତରକାରୀ ପୋଟଳ ଭଲ ଲାଗେନି, ତ ସେଥିପାଇଁ। ଚାଲନ୍ତୁ ଡିନର୍ କରିନେବା। କରିସାରିଲା ପରେ ବୋଉରିଆଙ୍କ ପାଇଁ କରିବା, କାହିଁକିନା ସେମାନେ ଲେଟ୍ରେ ଖାଆନ୍ତି ବୋଲି ମୁଁ 8:30 ପରେ ଯାଇକି ରୁଟି କରେ, 9ଟା ବେଳେ କରେ। ଆଉ ଏବେ ସେମିତି ତାଙ୍କ ପାଇଁ କରିବି, କିନ୍ତୁ ମୁଁ ଯେଉଁ ତାଙ୍କ ସହିତ ୱେଟ୍ କରିକି ଖାଉଥିଲି, କିନ୍ତୁ ଅଲଗା ଖାଉଥିଲି, ତାଙ୍କ ଜିନିଷ ତ ଖାଉନଥିଲି, କିନ୍ତୁ ଲେଟ୍ରେ ଖାଉଥିଲି। ସେଥିପାଇଁ ଏବେ ମୁଁ ଯେମିତି ଆଗରୁ ଇଭିନିଂରେ ଖାଇଦେଉଥିଲି, ଡିନର୍ଟା କରିଦେଉଥିଲି ସକାଳ ସନ୍ଧ୍ୟା 7:30 7ଟା ଭିତରେ, ଏବେ ମୁଁ ସେମିତି କରିନେବି। ଚାଲନ୍ତୁ ଖାଇନେବା, ଖାଇସାରିକି ବୋଉଙ୍କ ପାଇଁ ରୁଟି ହେରିକା କରିବା। ଠିକ୍ ଅଛି। ଫାଇନାଲି ମୋର ଡିନର୍ ବନା ସରିଗଲା। ଆପଣ ଦେଖୁଥିବେ ବାହାରେ ଏତେ ଜୋରେ ବର୍ଷା ହେଉଛି, ଝରକା କବାଟ ସବୁ ବନ୍ଦ ଅଛି, ସେଥିପାଇଁ ଘରେ ଏୟାର ପାସ୍ ହେଉନି, ତ ଝାଳ ପ୍ରବଳ ହେଉଛି। ଅଲରେଡ଼ି ମୋର ରୁଟି ହେଇଯାଇଛି, ଦେଖନ୍ତୁ ବାମ୍ଫ ବାହାରୁଛି। ରୁଟି କରିଦେଇଛି, ତରକାରୀ ବି ମୋର ଗରମ ହେଇଯାଇଛି, ବୋଉ ତାଙ୍କର ଖାଇ ନେବେ। ଚାଲନ୍ତୁ ଡୁଗୁଙ୍କୁ ଖୁଆଇଦେବା।